ବଢ଼ିବ ଭତ୍ତା, ଶୀଘ୍ର ମିଳିବ ଖୁସି ଖବର। ଭତ୍ତା ବୃଦ୍ଧି ନେଇ ଖୁବ୍ ଶୀଘ୍ର ବଡ଼ ଘୋଷଣା କରିବେ ରାଜ୍ୟ ସରକାର। ବାର୍ଦ୍ଧକ୍ୟ ଭତ୍ତା ସହ ବିଧବା ଭତ୍ତା ଓ ଭିନ୍ନକ୍ଷମ ଭତ୍ତା ବୃଦ୍ଧି ପାଇବ। ସେହିଭଳି ଆଶାକର୍ମୀ, ଅଙ୍ଗନବାଡ଼ି ଦିଦି, ଜଳସାଥୀ ଭଳି ବିଭିନ୍ନ କର୍ମକର୍ତ୍ତାଙ୍କ ଦରମା ଭତ୍ତା ବୃଦ୍ଧି କରାଯିବ। ତାଛଡ଼ା ଅଙ୍ଗନବାଡ଼ି ସହାୟକ ଓ ଏହି ବ୍ୟବସ୍ଥାରେ ଅଥବା ଅନ୍ୟ କର୍ମୀଙ୍କ ଦରମା ମଧ୍ୟ ଖୁବ୍ ଶୀଘ୍ର ବଢ଼ିବ। ଏନେଇ ଶୀଘ୍ର ସରକାର ଘୋଷଣା କରିବେ। ଏ ସମ୍ପର୍କରେ ସୂଚନା ଦେଇଛନ୍ତି 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ଖୁବ୍ ଶୀଘ୍ର ଭତ୍ତା ବଢ଼ିବ ଏବଂ ଶୀଘ୍ର ଏହି ଖୁସି ଖବର ମିଳିବ। ଭତ୍ତା ବୃଦ୍ଧି ନେଇ ଖୁବ୍ ଶୀଘ୍ର ବଡ଼ ଘୋଷଣା କରିବେ ରାଜ୍ୟ ସରକାର। ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି ପାଇବ ଏବଂ ଅଙ୍ଗନବାଡ଼ି କର୍ମୀ ଯେଉଁମାନେ ରହିଛନ୍ତି ସେମାନଙ୍କର ମଧ୍ୟ ଭତ୍ତା ବୃଦ୍ଧି ପାଇବ। ଏନେଇ କହିଛନ୍ତି 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଯୋଡ଼ି ହେଉଛନ୍ତି। ଅଜେଶ, ଯେଉଁଭଳି ଭାବରେ ଇଲେକ୍ସନ ଅଛି, 2024 ଇଲେକ୍ସନ, ତା ପୂର୍ବରୁ ସମସ୍ତଙ୍କର ଦରମା ବଢ଼ିବ ଯେଉଁଭଳି ଭାବେ କୁହାଯାଉଛି ଯେ ଭତ୍ତା ବୃଦ୍ଧି ନେଇ ଖୁବ୍ ଶୀଘ୍ର ବଡ଼ ଘୋଷଣା କରିବେ ରାଜ୍ୟ ସରକାର, ଏ ସମ୍ପର୍କରେ କ'ଣ ଅଧିକ ରହୁଛି ତଥ୍ୟ ଯେ ଖୁବ୍ ଶୀଘ୍ର ଦରମା ବଢ଼ିବ?
ନିଶ୍ଚିତ ଭାବେ ଦେଖନ୍ତୁ ଗୌତମ, ଯଦି ଦେଖିବେ ବିଗତ କିଛି ଦିନ ପୂର୍ବରୁ ଯେତେବେଳେ 5ଟି ଅଧ୍ୟକ୍ଷ ଜିଲ୍ଲା ଗସ୍ତ କରୁଥିଲେ, ସେହି ସମୟରେ ମଧ୍ୟ ଏଭଳି ଏକ ବଡ଼ ଘୋଷଣା ମଧ୍ୟ କରିଥିଲେ। ଯେତେବେଳେ କି ବାଲେଶ୍ୱର ଜିଲ୍ଲା ଗସ୍ତ ସମୟରେ ଘୋଷଣା କରିଥିଲେ କି ଖୁବ୍ ଶୀଘ୍ର ଯେଉଁ ଭତ୍ତା ବଢ଼ିବ, ଯେଉଁମାନେ ମଧୁବାବୁ ପେନ୍ସନ୍ ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି ସେମାନଙ୍କର ମଧ୍ୟ ଭତ୍ତା ରାଶି ମଧ୍ୟ ବୃଦ୍ଧି ହେବ। ଏବଂ ଦେଖିବେ ତାର 2 ଦିନ ପରେ ନବରଙ୍ଗପୁରରେ ଯେତେବେଳେ ଗସ୍ତ କରିଥିଲେ, ସେହି ସମୟରେ ଅଙ୍ଗନବାଡ଼ି କର୍ମୀଙ୍କ ଦରମା କଥା, ଆଶା, ଅନ୍ୟମାନେ ଯେଉଁ ରହିଛନ୍ତି କମ୍ୟୁନିଟି ସପୋର୍ଟ ଷ୍ଟାଫ୍, ସମସ୍ତଙ୍କ ଦରମା ବଢ଼ିବା କଥା କହିଥିଲେ। ଏବଂ ଯାହାକି ବର୍ତ୍ତମାନ ସୂଚନା ରହୁଛି ଯେ ଏଇ ଯେଉଁ କୁହାଯାଉଥିଲା ଯେ ଖୁବ୍ ଶୀଘ୍ର ବଢ଼ିବ ବୋଲି ମଧ୍ୟ ସୂଚନା ଦେଇଥିଲେ 5ଟି ଅଧ୍ୟକ୍ଷ, ଆଉ ୟା ଉପରେ ଖୁବ୍ ଶୀଘ୍ର ଗୋଟେ ଖୁସି ଖବର ମିଳିବାକୁ ଯାଉଛି। ଯେଉଁମାନେ ରହିଛନ୍ତି ଏଥିରେ ହିତାଧିକାରୀ ରହିଛନ୍ତି ସେମାନଙ୍କ ପାଇଁ ଖୁବ୍ ଶୀଘ୍ର ଗୋଟେ ଖୁସି ଖବର ମିଳିବାକୁ ଯାଉଛି। ଏବଂ କୁହାଯାଉଛି ଏଇ ସପ୍ତାହ ଭିତରେ ଏବଂ ଏଥିରେ ଗୋଟେ ରାଜ୍ୟ ସରକାର ମଧ୍ୟ ଦେଇପାରନ୍ତି ଗୋଟେ ଖୁସି ଖବର, ଅର୍ଥାତ୍ ଯେଉଁମାନଙ୍କର ଯେତିକି ଭତ୍ତା ରାଶି ମିଳୁଛି, ଯେଉଁମାନଙ୍କର ଦରମା ମିଳୁଛି ଅଙ୍ଗନବାଡ଼ି ଆଶା, ସେମାନଙ୍କ ଦରମା ମଧ୍ୟ ଏଇ ସପ୍ତାହରେ ମଧ୍ୟ ବଢ଼ିବା ନେଇ ଗୋଟେ ପ୍ରକାର ସମ୍ଭାବନା ମଧ୍ୟ ସୃଷ୍ଟି ହେଇଛି। ମଧ୍ୟ ସରକାର ଏ ସଂକ୍ରାନ୍ତ ଚିନ୍ତା କରୁଛନ୍ତି ବୋଲି ଆମ ପାଖରେ ଯାହା ମଧ୍ୟ ସୂଚନା ରହିଛି। ଆପଣ ଦେଖିବେ ବର୍ତ୍ତମାନ କିଛି ତଥ୍ୟ ମଧ୍ୟ ରହିଛି, ଆମେ ସେ ସଂକ୍ରାନ୍ତ ଦର୍ଶକଙ୍କୁ ଦେଖେଇବା ଯେ କି ଦେଖନ୍ତୁ ଯେଉଁଟା ଆମେ କହୁଛେ କି ରାଜ୍ୟରେ ବର୍ତ୍ତମାନ ବିଭିନ୍ନ ଯୋଜନାରେ ଭତ୍ତା ମିଳୁଛି। ଆପଣ ଦେଖନ୍ତୁ ଯେଉଁମାନେ ରହିଛନ୍ତି ଦିବ୍ୟାଙ୍ଗ ରହିଛନ୍ତି, ଆପଣ ଦେଖିବେ ଯେଉଁମାନେ ଭିନ୍ନକ୍ଷମ ରହିଛନ୍ତି, ଯେଉଁମାନେ ରହିଛନ୍ତି ବିଧବା ରହିଛନ୍ତି, ଅର୍ଥାତ୍ ସେମାନଙ୍କୁ ମଧ୍ୟ ଭତ୍ତା ମଧ୍ୟ ମିଳୁଛି। ଏବଂ ଦେଖିବେ ସେଇ କ୍ରମରେ ଦେଖିବେ ମୋଟ ବର୍ତ୍ତମାନ ଯଦି ରାଜ୍ୟରେ ଦେଖିବେ 53 ଲକ୍ଷ ହିତାଧିକାରୀ ଅଛନ୍ତି, ଯେଉଁ ବିଭିନ୍ନ ପେନ୍ସନ୍ ପାଉଛନ୍ତି ସେମାନେ 53 ଲକ୍ଷ ହିତାଧିକାରୀ ଅଛନ୍ତି। ତା ଭିତରେ ମଧୁବାବୁ ପେନ୍ସନ୍ ଯୋଜନା ଯଦି ଦେଖିବେ ପାଖାପାଖି ତାଙ୍କ ସଂଖ୍ୟା ମଧ୍ୟ 32 ଲକ୍ଷରୁ ମଧ୍ୟ ଉର୍ଦ୍ଧ୍ୱ। ଏପଟେ ଦେଖିବେ ଯେତେବେଳେ ଅନ୍ୟପଟେ ଆପଣ ଯଦି ଦେଖିବେ ଏଇ ଯେଉଁ ତଥ୍ୟ ମଧ୍ୟ କହୁଛି ଯେ ପାଖାପାଖି ଆମେ ଯେମିତି କହୁଥିଲେ ମଧୁବାବୁ ପେନ୍ସନ୍ ଯୋଜନାରେ 32,74,000 ରହୁଛନ୍ତି। ଅନ୍ୟପଟେ ସେଇ ହିତାଧିକାରୀଙ୍କ ଭତ୍ତା ମଧ୍ୟ ବଢ଼ିବ ବୋଲି ମଧ୍ୟ ସୂଚନା ରହୁଛି ଯେ କେତେ ବଢ଼ିବ ତାକୁ ନେଇ ବର୍ତ୍ତମାନ ଗୋଟେ ସନ୍ଦେହ ଯେ କେତେ ବଢ଼ିବ। ସମସ୍ତଙ୍କ ମନରେ ସେଇ ଗୋଟେ ତଥ୍ୟ ମନରେ ଆସୁଛି, ଆଶଙ୍କା ରହୁଛି ଯେ କେତେ ବଢ଼ିବ। କାରଣ ଆପଣ ଯଦି ଦେଖିବେ 2019 ଶେଷ ଥର ପାଇଁ ଯେହେତୁ ଭତ୍ତା ବଢ଼ିଥିଲା, ତେଣୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆଉ ଏ ଭତ୍ତା ପରିମାଣ ମଧ୍ୟ ବଢ଼ି ନାହିଁ। ସେତେବେଳେ ଯେତେବେଳେ ବଢ଼ିଥିଲା 2019ରେ 200 ଟଙ୍କା ବଢ଼ିଥିଲା ସବୁ କ୍ୟାଟେଗୋରୀରେ, ଯେଉଁମାନେ ବିଧବା ଭତ୍ତା ପାଉଛନ୍ତି, ଯେଉଁମାନେ ଭିନ୍ନକ୍ଷମ ଭତ୍ତା ପାଉଛନ୍ତି, ଯେଉଁମାନେ ଦେଖିବେ ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍ତି, ପ୍ରତି କ୍ୟାଟେଗୋରୀରେ 200 ଟଙ୍କା ଲେଖାଏଁ ବଢ଼ିଥିଲା। ତେଣୁ ଆଗକୁ କେତେ ବଢ଼ିବ ତା ନେଇ ଏଇ ସନ୍ଦେହ ଭିତରେ ଯେ କେତେ ବଢ଼ିବ ଆକୁ ନେଇ ଗୋଟେ ଚର୍ଚ୍ଚା ଭିତରେ ଯେତେବେଳେ କି ବୁଦ୍ଧିଜୀବୀମାନେ କହୁଛନ୍ତି ଯେହେତୁ ବର୍ତ୍ତମାନ ରାଜ୍ୟର ଆର୍ଥିକ ସ୍ଥିତି ଭଲ ଅଛି, ତେଣୁ ଅଧିକ ମଧ୍ୟ ଭତ୍ତା ରାଶି ମଧ୍ୟ ଅଧିକ ମଧ୍ୟ ବଢ଼ିପାରେ। ଆପଣ ଦେଖନ୍ତୁ ବର୍ତ୍ତମାନ ଅନ୍ୟପଟେ ଦେଖିବେ ଯେଉଁ ଭତ୍ତା ରାଶି କଥା ଆମେ କହିବା ଭିତରେ ଯେତେବେଳେ କି ଅଙ୍ଗନବାଡ଼ି ଯେଉଁମାନେ ରହିଛନ୍ତି, ଆଶାକର୍ମୀ ରହିଛନ୍ତି, ସିଆର୍ପି, ଏମ୍ବିକେ ଏବଂ ଅନ୍ୟ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ମଧ୍ୟ ରହିଛନ୍ତି, ତାଙ୍କର ମଧ୍ୟ ଦରମା ବଢ଼ିବା କଥା କୁହାଯାଉଛି। ଆପଣ ଯଦି ଦେଖିବେ ବର୍ତ୍ତମାନ ଯଦି ସେ ତଥ୍ୟକୁ ଯଦି ଦେଖିବେ ଅନୁଶୀଳନ କରିବେ, ବର୍ତ୍ତମାନ ଅଙ୍ଗନବାଡ଼ି ଯେଉଁମାନେ ରହିଛନ୍ତି ୱାର୍କର ରହିଛନ୍ତି 7500 ଟଙ୍କା ପାଉଛନ୍ତି। ମିନି ଅଙ୍ଗନବାଡ଼ି ୱାର୍କର ଯେଉଁମାନେ ରହିଛନ୍ତି ସେମାନଙ୍କୁ 6000 ଟଙ୍କା ମିଳୁଛି। ଅନ୍ୟପଟେ ଯେଉଁମାନେ ହେଲ୍ପର ରହିଛନ୍ତି ସେମାନଙ୍କୁ 5000, 3750 ଟଙ୍କା ମଧ୍ୟ ମିଳୁଛି। ଯେତେବେଳେ ଏତିକି ମିଳୁଛି ସେମାନଙ୍କର ମଧ୍ୟ ଦରମା ମଧ୍ୟ ବଢ଼ିବ ବୋଲି କୁହାଯାଉଛି। ଅନ୍ୟପଟେ ଏମ୍ବିକେ, ସିଆର୍ପି ସହିତ ଅନ୍ୟ ସପୋର୍ଟ ଷ୍ଟାଫଙ୍କର ମଧ୍ୟ ଦରମା ବଢ଼ିବ ବୋଲି ମଧ୍ୟ କୁହାଯାଉଛି। ସେହି କ୍ରମରେ ଦେଖିବେ ପାଖାପାଖି 1,32,000 ଯେହେତୁ ଅଙ୍ଗନବାଡ଼ି ୱାର୍କର ଅଛନ୍ତି ଏବଂ ରାଜ୍ୟରେ ଆଶା କର୍ମୀଙ୍କ ସଂଖ୍ୟା ରହିଛି ପାଖାପାଖି 70,000, ଏବଂ ଏଇ ଏମାନଙ୍କର ମଧ୍ୟ ଖୁବ୍ ଶୀଘ୍ର ମଧ୍ୟ ଏଇ ଯେଉଁ ଦରମା ଏବଂ ଯେଉଁ ଭତ୍ତା ରାଶି ବଢ଼ିବ ଏମାନେ ମଧ୍ୟ ଅନ୍ତର୍ଭୁକ୍ତ ହେଉଛନ୍ତି। ଖୁବ୍ ଶୀଘ୍ର ସେମାନଙ୍କର ଇଏ ଉପରେ ମଧ୍ୟ ମୋହର ମଧ୍ୟ ବାଜିବ। ଆମେ ଯେମିତି କହୁଥିଲେ ଅଙ୍ଗନବାଡ଼ି କର୍ମୀଙ୍କର ଦରମା ଦେଖନ୍ତୁ ମାସିକ 7500 ଟଙ୍କା ରହିଛି। ଅନ୍ୟପଟେ ଦେଖିବେ ଯେଉଁମାନେ ମିନି ଅଙ୍ଗନବାଡ଼ି ଯେଉଁ ରହିଛନ୍ତି କର୍ମୀ ତାଙ୍କର 5375 ଟଙ୍କା ପାଉଛନ୍ତି। ଅଙ୍ଗନବାଡ଼ି ହେଲ୍ପରଙ୍କର ରହିଛି 3750 ଟଙ୍କା।
ଏବଂ ଆଶା ଦିଦି ପାଉଛନ୍ତି 4500 ଟଙ୍କା। ଇଏ ହେଉଛି ଏବେର ତଥ୍ୟ ରହିଛି ଯେ ବର୍ତ୍ତମାନ ଏମାନେ କେତେ ଟଙ୍କା ପାଉଛନ୍ତି, ଇଏ ହେଉଛି ତାର ତଥ୍ୟ। କିନ୍ତୁ ଆମେ ଯେତେବେଳେ ଗୋଟେ ପ୍ରକାର ଆଶା ଆଶଙ୍କା ରହିଥିଲା ଯେ ଭତ୍ତା ବଢ଼ିବ, କାରଣ ଆମେ ଦେଖିଛୁ ପୂର୍ବରୁ ୟା ଭିତରେ ଆନ୍ଧ୍ର ସରକାରଙ୍କର ମଧ୍ୟ ଦରମା ବଢ଼େଇଛନ୍ତି, ତେଲେଙ୍ଗାନାରେ ମଧ୍ୟ ଭତ୍ତା ପରିମାଣ ବଢ଼ିଛି, ମଧ୍ୟପ୍ରଦେଶ, କେରଳାରେ ମଧ୍ୟ ଯେଉଁ ଅଙ୍ଗନବାଡ଼ି, ଯେଉଁ ମିନି ଅଙ୍ଗନବାଡ଼ି ରହିଛନ୍ତି ତାଙ୍କର ମଧ୍ୟ ଦରମା ବଢ଼ି ସାରିଛି। କିନ୍ତୁ ରାଜ୍ୟ ସରକାର ୟା ଭିତରେ 5 ବର୍ଷ ପୂର୍ବରୁ ବଢ଼ିଥିଲା, ଘୋଷଣା କରିଥିଲେ। ଯେହେତୁ ଖୁବ୍ ଶୀଘ୍ର ଦେଖିବେ ଆପଣ ଦେଖିବେ ଅନେକ ସମୟରେ ଦେଖିବେ ଲୋୟର ପିଏମ୍ଜିରେ ଅଙ୍ଗନବାଡ଼ି କର୍ମୀ ମଧ୍ୟ ପ୍ରତିବାଦ କରୁଛନ୍ତି। ବିଗତ କିଛି ଦିନ ପୂର୍ବରୁ ସେମାନେ ପ୍ରତିବାଦ କରିଥିଲେ, ତାଙ୍କ କଥାକୁ ମଧ୍ୟ କନସିଡର କରାହେଇଥିଲା, ମିନିଷ୍ଟ୍ରିଆଲ କମିଟିରେ ମଧ୍ୟ ଆଲୋଚନା ହୋଇଥିଲା ଏବଂ ସେମାନଙ୍କର ଯେଉଁ ଦାବି ରହିଥିଲା ତାକୁ ବର୍ତ୍ତମାନ ସରକାର ଗୋଟେ ବିଚାରକୁ ନେଇଛନ୍ତି। ଏବଂ ସେଇ ଆଧାରରେ ଦେଖିବେ 5ଟି ଅଧ୍ୟକ୍ଷ ଯେତେବେଳେ ଜିଲ୍ଲା ଗସ୍ତ କରୁଥିଲେ ସେ ସଂକ୍ରାନ୍ତରେ ସୂଚନା ଦେଇଥିଲେ ଯେ ସରକାର ସମସ୍ତଙ୍କ ଦାବିକୁ ବିଚାରକୁ ନେଇଛନ୍ତି, ମୁଖ୍ୟମନ୍ତ୍ରୀ ସମସ୍ତଙ୍କ କଥା ବିଚାର କରୁଛନ୍ତି, ଖୁବ୍ ଶୀଘ୍ର ମଧ୍ୟ ଦେଖିବେ ସେମାନଙ୍କର ସହାୟତା ରାଶି ମଧ୍ୟ ବଢ଼ିବ ଏବଂ ଭତ୍ତା ଯେଉଁମାନେ ହିତାଧିକାରୀ ପାଉଛନ୍ତି ଭତ୍ତା ମଧ୍ୟ ବଢ଼ିବ। ଆପଣ ଦେଖିବେ ଭତ୍ତା ଯେତେବେଳେ ପାଉଛନ୍ତି ଆପଣ ବିଧବା ଭତ୍ତା ମଧ୍ୟ 500 ଟଙ୍କା ମିଳୁଛି, ଯେଉଁମାନେ ରହିଛନ୍ତି ଭିନ୍ନକ୍ଷମ ରହିଛନ୍ତି ସେମାନଙ୍କୁ 500 700 ଟଙ୍କା ମଧ୍ୟ ମିଳୁଛି, ଯେଉଁମାନେ ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍ତି 500 700 ଟଙ୍କା ସେମାନେ ମଧ୍ୟ ପାଉଛନ୍ତି। ଏବଂ ଯେଉଁମାନେ ଦେଖିବେ ଯେଉଁ କ୍ୟାଟେଗୋରୀ ନେଇକି 40ରୁ 50 60 ମଧ୍ୟ ରହିଛନ୍ତି, କ୍ଷମା କରିବେ 60 ବର୍ଷ ପର୍ଯ୍ୟନ୍ତ ରହୁଛି ଯେଉଁମାନେ ରହିଛନ୍ତି ସେମାନେ 500 ଟଙ୍କା ପାଉଛନ୍ତି, 60 ବର୍ଷ ଉର୍ଦ୍ଧ୍ୱ ଅର୍ଥାତ୍ 80% 80 ବୟସ ପର୍ଯ୍ୟନ୍ତ ରହୁଛି ସେମାନେ 700 ଟଙ୍କା ପାଉଛନ୍ତି। ଆଉ ଭିନ୍ନକ୍ଷମ ଦେଖିବେ ଯେଉଁମାନେ 80 ବର୍ଷ ରୁ ଉର୍ଦ୍ଧ୍ୱ ଏବଂ 60%ରୁ ଅଧିକ ଭିନ୍ନକ୍ଷମ ସେମାନଙ୍କୁ 900 ଟଙ୍କା ମିଳୁଛି। ତେଣୁ ଏଇ କ୍ୟାଟେଗୋରୀ ଯେତେବେଳେ ସମସ୍ତଙ୍କୁ ମିଳୁଛି ଏବଂ ଏଇ ରାଶି ମଧ୍ୟ ଖୁବ୍ ଶୀଘ୍ର ବଢ଼ିବ ଏବଂ ଏହି ପରିମାଣ ମଧ୍ୟ ପାଖାପାଖି କୁହାଯାଉଛି 1000 ଟଙ୍କା ମଧ୍ୟ ବଢ଼ିପାରେ। ଏଇଥିପାଇଁ କୁହାଯିବ ଦେଖିବେ ଆପଣ ବିଧାନସଭାରେ ଯେତେବେଳେ ପ୍ରସଙ୍ଗ ଉଠିଥିଲା ଉଭୟ ଶାସକ ଏବଂ ବିରୋଧୀ ମଧ୍ୟ ଏଇ କଥାକୁ ଉଠେଇଥିଲେ ମିନିମମ୍ 1000 ଟଙ୍କା ଭତ୍ତା ରାଶି ମଧ୍ୟ କରାଯାଉ। ଆପଣ ଦେଖିବେ ଯେଭଳି କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କର ଦରମା ମଧ୍ୟ ବଢ଼ିବା କଥା ଆମେ କହୁଥିଲେ, MBK CRP ଏଇ ଯେଉଁ କ୍ୟାଟେଗୋରୀ ରହିଛନ୍ତି ସେମାନଙ୍କୁ ମଧ୍ୟ ଅନ୍ତର୍ଭୁକ୍ତ ମଧ୍ୟ କରାଯାଉଛି। ଅର୍ଥାତ୍ କଳାକାର ରାଶି ଯେଉଁ କଳାକାରଙ୍କ ଭତ୍ତା ରାଶି ରହିଛି ପାଖାପାଖି 1200 ଟଙ୍କା ମଧ୍ୟ ମିଳୁଛି, ସେମାନଙ୍କର ମଧ୍ୟ ସହାୟତା ରାଶି ମଧ୍ୟ ବଢ଼ିବ। ଇଏ ଥିଲା ଦେଖିବେ ଆଜିର ତଥ୍ୟ। ଆମେ ଏଇଥିପାଇଁ ଆଜି ଏଇ ଯେଉଁ କଥାର ରେଲିଭାନ୍ସ ଏଇଥିପାଇଁ ରହୁଛି ଆମେ କହିପାରିବା, ଯେହେତୁ ସପ୍ତାହକ ପୂର୍ବରୁ ଯେତେବେଳେ 5ଟି ଅଧ୍ୟକ୍ଷ କହିଥିଲେ ଯେ ଏବେ ବି ଅପେକ୍ଷାରେ ରହିଛନ୍ତି ଯେଉଁମାନେ ହିତାଧିକାରୀ ରହିଛନ୍ତି, ଯେଉଁମାନେ ବେନିଫିସିଆରୀ ରହିଛନ୍ତି, ତାଙ୍କ ମନରେ ଦ୍ୱନ୍ଦ୍ୱ ଯେ କେବେ ବଢ଼ିବ। ଆମେ ଏଇ କଥା ଏବେ ବର୍ତ୍ତମାନ ସୂଚାଇ ଦେବା କି ଖୁବ୍ ଶୀଘ୍ର କୁହାଯାଉଛି ଏହି ସପ୍ତାହ ଆଡ଼କୁ ମଧ୍ୟ ବଢ଼ିପାରେ। ଏ କଥାରେ ଏଇଥିପାଇଁ ଯଥାର୍ଥତା ରହୁଛି, ଆପଣ ଦେଖିବେ ଯେହେତୁ ଆଗକୁ ନିର୍ବାଚନ ରହୁଛି, ୟାର ଭିତରେ ନିର୍ବାଚନ ଆୟୋଗ ମଧ୍ୟ ଆସୁଛନ୍ତି ଏବଂ ଖୁବ୍ ଶୀଘ୍ର କୁହାଯାଉଛି ଯେତେବେଳେ ଏପ୍ରିଲରେ ନିର୍ବାଚନ ଅର୍ଥାତ୍ 45 ଦିନ ପୂର୍ବରୁ ମଧ୍ୟ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେବ। ତେଣୁ ଆଉ ହାତରେ ଯେହେତୁ ସମୟ କମ୍ ନାହିଁ ସରକାର କୌଣସି ଯୋଜନା ଘୋଷଣା କରିବାର, ତେଣୁ ଖୁବ୍ ଶୀଘ୍ର ଏଇ ଯେଉଁ ରହିଥିଲା ଯେଉଁ ଯୋଜନା ସରକାର ହାତକୁ ନେଇଥିଲେ ବା ଯେଉଁ କଥା କହିଥିଲେ ସେ ଯୋଜନା ଉପରେ ମଧ୍ୟ ମୋହର ମଧ୍ୟ ମାରିବେ, ଏଇ କଥା ମଧ୍ୟ କୁହାଯାଇପାରିବ। ଖୁବ୍ ଶୀଘ୍ର ଅର୍ଥାତ୍ ଏଇ ସପ୍ତାହ ମଧ୍ୟରେ ଏକ ରାଜ୍ୟବାସୀଙ୍କୁ ବା ଯେଉଁ ବେନିଫିସିଆରୀ ମାନଙ୍କୁ ମଧ୍ୟ ଏକ ଖୁସି ଖବର ମିଳିବାକୁ ମଧ୍ୟ ଯାଉଛି।
ନିହାତି ଭାବରେ ରାଜ୍ୟବାସୀଙ୍କୁ ଗୋଟେ ଖୁସି ଖବର ମିଳିବାକୁ ଯାଉଛି ଏବଂ ଏହାରି ଭିତରେ ଯେଉଁ ସୂଚନା ଦେଉଥିଲେ ଅଜେଶ, ଯେଉଁ ଅଧିକ ସୂଚନା ଦେଉଥିଲେ ଯେ ରାଜ୍ୟବାସୀଙ୍କୁ ଏହି ମାସ ଶେଷ ସୁଦ୍ଧା ଅଙ୍ଗନବାଡ଼ି କର୍ମୀଙ୍କ କଥା କୁହନ୍ତୁ, ଯେଉଁମାନେ ଭତ୍ତା ପାଇବେ ଏବଂ ଯେଉଁମାନଙ୍କର ଦରମା ବୃଦ୍ଧି ନେଇକି 5ଟି ସଚିବ 5ଟି ଅଧ୍ୟକ୍ଷ କହିଛନ୍ତି, ସେମାନଙ୍କୁ ଗୋଟେ ଖୁସି ଖବର ମିଳିବା ପାଇଁ ଯାଉଛି। ଧନ୍ୟବାଦ ଅଜେଶ।